Hello everyone, e learning point ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି HCF LCM part 2 ଏବଂ ଆଜି ଆମେ HCFରେ କ'ଣ ସବୁ ୱାର୍ଡ଼ ପ୍ରୋବ୍ଲେମ୍ ଆସେ ସେ ବିଷୟରେ ଆମେ ଆଲୋଚନା କରିବା। ଆମେ କେମିତି ଜାଣିବା ଯେ କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ରେ ଆମକୁ HCF କାଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ଆସନ୍ତୁ ଦେଖିବା ପ୍ରଥମ କନସେପ୍ଟ। ପ୍ରଥମ କନସେପ୍ଟ ଦେଖନ୍ତୁ। The numbers x, y, z are exactly divisible by a largest number n. Find the value of n. ଯଦି ଏହିପରି କ୍ୱେଶ୍ଚନ୍ ଆସେ, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ସିମ୍ପଲ୍, ଏହାର ସଲ୍ୟୁସନ୍ କ'ଣ ହେବ ନା HCF of x, y and z। X, y, z ର ଆମକୁ ଏଠି HCF ଖାଲି କାଢ଼ିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏହାକୁ ପ୍ରଥମେ ବୁଝିବା କନସେପ୍ଟ କ'ଣ କୁହାଯାଇଛି ଯେ the numbers x, y, z are exactly divisible by a largest number n. ଏଠି କ'ଣ କୁହାଯାଇଛି ନା ଗୋଟେ ଲାର୍ଜେଷ୍ଟ ନମ୍ବର ଆମକୁ କାଢ଼ିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଏକ୍ସ, ୱାଇ ଆଉ ଜେଡ୍ ତିନୋଟି ନମ୍ବର ଏକ୍ଜାକ୍ଟଲି ଡିଭାଇଡ୍ ହେଉଥିବେ। ଯଦି ଏହାକୁ ଆମେ ଲେଖିବା, ତାହେଲେ ଏକ୍ସକୁ ଯଦି ଆମେ ଏନ୍ ଦ୍ୱାରା ଡିଭାଇଡ୍ କରିବା, ଡିଭାଇଡ୍ ହେଇଯାଉଥିବ ଏବଂ ୱାଇ ମଧ୍ୟ ସେଇ ଏନ୍ ଦ୍ୱାରା ଡିଭାଇଡ୍ ହେଇଯାଉଥିବ ଏବଂ ଆଉ ଏକ ନମ୍ବର ହେଉଛି ଜେଡ୍, ଜେଡ୍ ମଧ୍ୟ ଏଠି ଏନ୍ ଦ୍ୱାରା ଡିଭାଇଡ୍ ହେଇଯାଉଥିବ। ଠିକ୍ ଅଛି, ତାହେଲେ ଏଠି ଆମକୁ କାଢ଼ିବା ପାଇଁ ପଡ଼ିବ କାହା ଭ୍ୟାଲୁ ନା ଏନ୍ର ଭ୍ୟାଲୁ ଏଠି ଆମକୁ କାଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ଏଇ କେସ୍ରେ ଆମେ କ'ଣ କରିବା ନା ଏକ୍ସ, ୱାଇ ଆଉ ଜେଡ୍ର ଯଦି ଆମେ HCF କାଢ଼ିବା, ତାହେଲେ ସେଇଟା ହେବ ଆନ୍ସର। ୟାକୁ ନେଇକି କ'ଣ ସବୁ କ୍ୱେଶ୍ଚନ୍ ଆସେ ଦେଖିବା। ପ୍ରଥମ କ୍ୱେଶ୍ଚନଟା ଦେଖନ୍ତୁ, find the largest number which can divide 155, 217 and 341 exactly. ଏଠି କହିଛି ଯେ ଗୋଟେ ବଡ଼ ନମ୍ବର କାଢ଼ ଯାହାକି 155, 217 ଏବଂ 341କୁ ଏକ୍ଜାକ୍ଟଲି ଡିଭାଇଡ୍ କରୁଥିବ। ତାହେଲେ ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଆମକୁ ଏ ତିନିଟା ନମ୍ବରର HCF କାଢ଼ିବା ପାଇଁ ପଡ଼ିବ, 155, 217 and 341। ଯଦି ଆମେ HCF କାଢ଼ିବା, HCF କେମିତି କାଢ଼ାଯାଏ ମୁଁ କହିଥିଲି ପୂର୍ବ କ୍ଲାସ୍ରେ। ଡିଭାଇଡ୍ ଦେଖିବା, 217କୁ ଡିଭାଇଡ୍ କରିବା 155ରେ। ଠିକ୍ ଅଛି, 1 ତାହେଲେ ଏଠି ଆମର ମିଳିଗଲା କେତେ? 31। ଆଉ ଏକ ନମ୍ବର ରହିଛି କେତେ? 341, 341, 31, 31, 31, 31। ତାହେଲେ ଏଠି ଦେଖନ୍ତୁ, HCF ଆମକୁ ମିଳିଲା କେତେ? 31। ଏବଂ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର 31। ଯଦି 31 ଦ୍ୱାରା ପ୍ରତ୍ୟେକ ସଂଖ୍ୟାମାନଙ୍କୁ ଡିଭାଇଡ୍ କରାଯାଏ 155, 217 ଏବଂ 341, ତାହେଲେ କ'ଣ ହେବ ନା ତିନିଟା ଯାକ ସଂଖ୍ୟା ଏକ୍ଜାକ୍ଟଲି ଡିଭାଇଡ୍ ହେଇଯିବେ। ଠିକ୍ ଅଛି, ଆସନ୍ତୁ ଦେଖିବା next question. The capacity of two pots is 150 liters and 200 liters respectively. The capacity of a container which can exactly measure the contents of the two pots each. Question କୁହାଯାଇଛି କ'ଣ ନା ଦି ଗୋଟି ବଡ଼ ବଡ଼ ପଟ୍ ରହିଛି ବା ଯେଉଁଟା ଆମେ କହିପାରିବା ଟ୍ୟାଙ୍କ କହିପାରିବା। ଠିକ୍ ଅଛି, ଏଠି ଦେଖନ୍ତୁ, ମୁଁ ଫିଗରରେ ଆପଣଙ୍କୁ ବୁଝାଉଛି। ତ ଏଇ ଯେଉଁ ପ୍ରଥମ ଟ୍ୟାଙ୍କର କାପାସିଟି ହେଉଛି କେତେ ଲିଟର ନା ଏହାର ହେଉଛି ଆପଣଙ୍କର 150 ଲିଟର ଏବଂ ଦ୍ୱିତୀୟ ଟ୍ୟାଙ୍କର କାପାସିଟି ହେଉଛି କେତେ? 200 ଲିଟର। ଠିକ୍ ଅଛି, ତାହେଲେ କ୍ୱେଶ୍ଚନ କୁହାଯାଇଛି ଯେ କେତେ ଲିଟର ବିଶିଷ୍ଟ କଣ୍ଟେନରରେ ମାପିଲେ ଏ ଦୁଇଟାର କଣ୍ଟେଣ୍ଟକୁ ଏକ୍ଜାକ୍ଟଲି ମପାଯାଇପାରିବ। ଠିକ୍ ଅଛି, ତାହେଲେ ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଠି ମଧ୍ୟ ଆମକୁ ସିମ୍ପଲି HCF କାଢ଼ିବା ପାଇଁ ପଡ଼ିବ। କାହାର କାହାର ନା 150 ଆଉ 200ର। ତାହେଲେ 150 ଆଉ 200 ଯଦି HCF କାଢ଼ିବା, ତାହେଲେ ଆମକୁ ମିଳିବ କେତେ? ଅପସନ୍ ସିରେ ଯେଉଁ ଦିଆହେଇଛି 50 ଲିଟର। ଠିକ୍ ଅଛି, ଆପଣ କାଢ଼ିବେ, 50 ହିଁ ଆସିବ ଆନ୍ସର। ତାହେଲେ ଦେଖିବା ଯେ 50 ଲିଟର ବିଶିଷ୍ଟ ଯଦି କଣ୍ଟେନରରେ ଯଦି ମାପାଯାଏ, ତାହେଲେ ଏକ୍ଜାକ୍ଟଲି ମାପି ହେଉଛି କି ହେଉନି। ଏଠି ଦେଖନ୍ତୁ, ପ୍ରଥମ ଟ୍ୟାଙ୍କର କାପାସିଟି କେତେ ଅଛି? 150। ଯଦି ଏହାକୁ ଆମେ 50 ଲିଟର ଦ୍ୱାରା ମାପିବା, ତାହେଲେ ଏକ୍ଜାକ୍ଟଲି ମାପାଯାଇ ପାରିବ ନା ନାହିଁ? ପାରିବ। କାହିଁକି? ଦେଖନ୍ତୁ, 50, 50, 50 ହେଉଛି ନା ନାହିଁ? ମପାଯାଇ ପାରିବ ଏକ୍ଜାକ୍ଟଲି। ଏଠି କିଛି ଏକ୍ସଟ୍ରା ରହୁଛି କି? ରହୁନି। ଏହାକୁ ମଧ୍ୟ ସେଇଭଳିଆ ସେକେଣ୍ଡଟାକୁ ଦେଖନ୍ତୁ, 50, 50, 50, 50।
ୟାକୁ ମଧ୍ୟ ଏକ୍ଜାକ୍ଟଲି ମପାଯାଇପାରିବ। ଠିକ୍ ଅଛି। ତେଣୁ ଏଠି ଆମେ କ'ଣ କାଢ଼ିଲେ? ୟାଙ୍କର HCF କାଢ଼ିଲେ ଏବଂ ସେଇଟା ହେଉଛି ଆପଣଙ୍କର ସଠିକ୍ ଉତ୍ତର। ଆସନ୍ତୁ ଦେଖିବା next concept. When the numbers x, y, z are divided by a largest number n, then leaves remainder r in each case. Find the value of n. ଏଠି କ'ଣ କୁହାହେଇଛି ଦେଖନ୍ତୁ ଯେ ଯେତେବେଳେ ତିନିଟା ସଂଖ୍ୟାକୁ ଗୋଟେ ଲାର୍ଜେଷ୍ଟ ନମ୍ବର ଦ୍ୱାରା ଡିଭାଇଡ୍ କରାଯିବ, ସମସ୍ତଙ୍କର ଗୋଟେ ହିଁ ରିମାଇଣ୍ଡର ରହିବ। କ'ଣ? ଆର୍, ବା ପ୍ରତ୍ୟେକ ଜାଗାରେ ସମାନ ରିମାଇଣ୍ଡର ରହିବ ଏବଂ ସେଠି ରିମାଇଣ୍ଡରଟା ଦିଆହେଇଥିବ, ତାହେଲେ ସେ ଏନ୍ର ଭ୍ୟାଲୁ କେତେ? ୟାକୁ ଯଦି ଆମେ ବୁଝିବା ପାଇଁ ଯିବା, ତାହେଲେ କ'ଣ କୁହାହେଇଛି ଦେଖନ୍ତୁ ନା, ଏକ୍ସକୁ ଯଦି ଏନ୍ ଦ୍ୱାରା ଡିଭାଇଡ୍ କରାଯିବ, ତାହେଲେ ରିମାଇଣ୍ଡର କେତେ ରହିବ? ଆର୍। ୱାଇକୁ ମଧ୍ୟ ଯଦି ଏନ୍ ଦ୍ୱାରା ଡିଭାଇଡ୍ କରାଯିବ, ତାହେଲେ ରିମାଇଣ୍ଡର କେତେ ରହିବ? ସେଇ ଆର୍। ଏବଂ ଜେଡ୍କୁ ଯଦି ସେଇ ଏନ୍ ଦ୍ୱାରା ଡିଭାଇଡ୍ କରାଯିବ, ତାହେଲେ ଆପଣଙ୍କର ରିମାଇଣ୍ଡର କେତେ ରହିବ? ଏଠି ମଧ୍ୟ ଆର୍ ହିଁ ରହିବ। ଠିକ୍ ଅଛି। ତାହେଲେ ଏଠି କ'ଣ କୁହାହେଇଛି ନା, ରିମାଇଣ୍ଡରଟା ଯେଉଁଟା ରହିବ ତାର ଭ୍ୟାଲୁ ଦିଆହେଇଛି ଏବଂ ଇକ୍ୱାଲ୍ ରିମାଇଣ୍ଡର ରହିବ ବୋଲି କୁହାହେଇଛି। ତାହେଲେ ଏଇ କେସ୍ରେ ସଲ୍ୟୁସନ୍ କେମିତି ହେବ ନା, HCF of x minus r, y minus r, z minus r। ଠିକ୍ ଅଛି। ଏଇ ଯେଉଁ ଏକ୍ସ ଦିଆଯାଇଥିବ, ସେଠି ରିମାଇଣ୍ଡରକୁ ମାଇନସ୍ କରିବା, ୱାଇରୁ ପୁଣି ରିମାଇଣ୍ଡର ମାଇନସ୍ ହେବ, ଜେଡ୍ରୁ ପୁଣି ମାଇନସ୍ ହେବ। ଦେଇକି ମାଇନସ୍ କଲା ପରେ ତାଙ୍କର ଆମେ କ'ଣ କାଢ଼ିବା? ତାଙ୍କର ଆମେ HCF କାଢ଼ିବା। ଠିକ୍ ଅଛି। ଆସନ୍ତୁ ଦେଖିବା ୟାକୁ ନେଇକି ଏକ question. Find the largest number which can divide 1354, 1866 and 2762, leaving the same remainder 10 in each case. ସେ କନସେପ୍ଟ ସହିତ କ୍ୱେଶ୍ଚନ୍ ସମାନ ଅଛି। ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ କ'ଣ କରିବା ନା, 1354, 1354 minus 10, 1866 minus 10, 2762 minus 10। ଠିକ୍ ଅଛି। ରିମାଇଣ୍ଡରରୁ ମାଇନସ୍ କରିବା ପାଇଁ ପଡ଼ିବ ଫାର୍ଷ୍ଟ। ରିମାଇଣ୍ଡର ଯଦି ଆମେ ମାଇନସ୍ କରିବା, ଆମକୁ ମିଳିବ କେତେ? 1344, 1856, ଆଉ ଗୋଟେ ହେଇଗଲା ଆପଣଙ୍କର 2752। ଠିକ୍ ଅଛି। ଏଇ ଯେଉଁ ତିନିଟା ନମ୍ବର ଆମକୁ ମିଳିଲା, ଏବେ କ'ଣ କରିବା ନା, ଏଇ ତିନିଟା ନମ୍ବରରୁ ଆମେ କ'ଣ କାଢ଼ିବା? HCF କାଢ଼ିବା ଏବଂ ସେଇଟା ହେବ ଆପଣଙ୍କର ସଠିକ୍ ଉତ୍ତର। ଯଦି ତିନିଟା ନମ୍ବର ଆମେ HCF କାଢ଼ିବା, ତାହେଲେ HCF ଆମକୁ ମିଳିବ କେତେ ଆପଣଙ୍କର? ଆପଣ କାଢ଼ି ନେବେ HCF। ଠିକ୍ ଅଛି। ମୁଁ ତ HCF କାଢ଼ିବା ଶିଖେଇ ଦେଇଛି, ଆଉ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ପାର୍ଟ 1 ଦେଖିନେବେ, ଡିଭାଇଡ଼ ମେଥଡ଼ରେ କାଢ଼ିବେ। ଏଠି ଯଦି ଆମେ HCF କାଢ଼ିବା, ତାହେଲେ ଆମକୁ ମିଳିବ ଅପସନ୍ ବି, 64। ଠିକ୍ ଅଛି। ତାହେଲେ ଆସନ୍ତୁ ଦେଖିବା next concept. Find the largest number which when divide x, y, z leaves the same remainder in each case. In this question remainder is not given. ଏଠି କ'ଣ କୁହାଯାଇଛି ଦେଖନ୍ତୁ। ଏଠି କୁହାଯାଇଛି ଯେ ଗୋଟେ ଲାର୍ଜେଷ୍ଟ ନମ୍ବର କାଢ଼, ଯାହାଦ୍ୱାରା କି ଏକ୍ସ, ୱାଇ ଆଉ ଜେଡ୍ ତିନୋଟି ନମ୍ବରକୁ ଯଦି ଡିଭାଇଡ୍ କରାଯାଏ, ତାହେଲେ ପ୍ରତ୍ୟେକ କେସ୍ରେ ସମାନ ଭାଗଶେଷ ରହିବେ। କିନ୍ତୁ ଏଠି ଭାଗଶେଷ ଦିଆହେଇନାହିଁ। ପୂର୍ବ କନସେପ୍ଟ କ'ଣ ଥିଲା ନା, ଭାଗଶେଷ ଦିଆହେଇଥିଲା, କିନ୍ତୁ ଏଠି ଭାଗଶେଷ ଦିଆହେଇନାହିଁ। ଏଠି ଲେଖା ହେଇଛି ଦେଖନ୍ତୁ, "In this question remainders is not given." ତେଣୁ ଏଇ କେସ୍ରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏହାର ସଲ୍ୟୁସନ୍ ଯେଉଁ ହେବ HCF of x minus y, y minus z, z minus x। ତା ମାନେ କ'ଣ? ଏଇଠି ଯେଉଁ ଦେଖନ୍ତୁ ତିନିଟା ନମ୍ବର ଦିଆହେଇଥିବ ଏକ୍ସ, ୱାଇ, ଜେଡ୍ ପାଇଁ, ତିନିଟା ନମ୍ବରରୁ ତିନିଟା ନମ୍ବରକୁ ଏଠି ଆମକୁ ମାଇନସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ମାଇନସ୍ କରିବା ପାଇଁ ପଡ଼ିବ। ସପୋଜ ଧରାଯାଉ ଦିଆହେଇଛି ତିନିଟା ନମ୍ବର 20, 25, 35। ଠିକ୍ ଅଛି। ତାହେଲେ ଏଇଭଳିଆ ଯଦି ତିନିଟା ନମ୍ବର ସପୋଜ ଦିଆହେଇଛି ଏକ୍ସ, ୱାଇ ଆଉ ଜେଡ୍, ତାହେଲେ ଏଠି ଆମେ କ'ଣ କରିବା? କେମିତି ମାଇନସ୍ କରିବା? କୋଉଠୁ କାହାକୁ ନା, ଯେଉଁଟା ସବୁଠୁ ବଡ଼ ଥିବ, ବଡ଼ରୁ ଛୋଟ ଗୁଡ଼ାକୁ ମାଇନସ୍ ହେବ। ଯେମିତିକି ଦେଖନ୍ତୁ, ଏଠି ପ୍ରଥମେ ଆମେ ମାଇନସ୍ କରିପାରିବା 25 ମାଇନସ୍ 20, ତାପରେ ଆମେ କରିପାରିବା 35 ମାଇନସ୍ 20, ତାପରେ ଆମେ କରିପାରିବା 35 ମାଇନସ୍ 25। ହେଲା। ଏହିପରି ଆମେ ମାଇନସ୍ କରିବା ଏବଂ ମାଇନସ୍ କଲା ପରେ ଆମେ କ'ଣ କରିବା? ଯେଉଁ ବିୟୋଗ ଫଳ ବାହାରିବ, ତାଙ୍କର ଆମେ HCF କାଢ଼ିବା ଏବଂ ସେଇଟା ହେବ ଆପଣଙ୍କର ସଠିକ୍ ଉତ୍ତର। ଠିକ୍ ଅଛି। ତାହେଲେ ଦେଖିବା ଏହାକୁ ନେଇକି ଏକ question. Find the largest number which can divide 77, 147 and 252 To leave the same remainder in each case. ଏଠି କୁହାହେଇଛି କ'ଣ ନା 77, 147 ଆଉ 252କୁ ଯଦି ଗୋଟେ ସଂଖ୍ୟା ଦ୍ୱାରା ଡିଭାଇଡ଼ କରାଯାଏ, ତାହେଲେ ପ୍ରତ୍ୟେକ କେସ୍ରେ କ'ଣ ହେବ ନା ଭାଗଶେଷ ସମାନ ରହିବ। ତାହେଲେ ସେ ନମ୍ବରଟି କିଏ? ଠିକ୍ ଅଛି, ତାହେଲେ ଦେଖନ୍ତୁ, ସେଇ ମେଥଡ଼କୁ ଆମେ ଏଠି ଫଲୋ କରିବା। କ'ଣ କରିବା ତାହେଲେ? 147 ମାଇନସ୍ 77, ପୁଣି କ'ଣ କରିବା? 252 ମାଇନସ୍ 77 ଆମକୁ ମିଳିଯିବ 175, ତାପରେ 252 ମାଇନସ୍ 147। ଠିକ୍ ଅଛି, ତାହେଲେ ଏଠି ଦେଖନ୍ତୁ କ'ଣ କଲେ ଆମେ ନା ଯେଉଁଟା ବଡ଼ ସଂଖ୍ୟା ଥିଲା ସେ କି ଗୋଟେ ଗୋଟେକୁ ମାଇନସ୍ କରାଗଲା। ପ୍ରଥମେ 147ରୁ 77 ମାଇନସ୍ ହେଲା, ପୁଣି ସବୁଠୁ ଲାର୍ଜେଷ୍ଟ ନମ୍ବରଟା ଯେଉଁଟା ଥିଲା 252 ମାଇନସ୍ 77, ପୁଣି 252 ମାଇନସ୍ 147। ଠିକ୍ ଅଛି, ତାହେଲେ ଆମକୁ ମିଳିଲା କେତେ? 70, 175, 105। ଏବେ ଆମେ କ'ଣ କରିବା? ଏଇ ତିନିଟା ସଂଖ୍ୟାରୁ ଆମେ କ'ଣ କାଢ଼ିବା? HCF କାଢ଼ିବା। ଠିକ୍ ଅଛି, ଯଦି ତିନିଟା ସଂଖ୍ୟାରୁ ଯଦି ଆମେ HCF କାଢ଼ିବା, ଏବେ ଦେଖନ୍ତୁ 105, 70, ଠିକ୍ ଅଛି। ତାହେଲେ ଏଠି ଆମକୁ HCF ମିଳିଲା କେତେ? 35। ତାହେଲେ ଏଠି ଆମର ସଠିକ୍ ଉତ୍ତରଟି ହେବ କେତେ? 35। ଠିକ୍ ଅଛି, ଯଦି ଆମେ ଆନ୍ସରକୁ ନେଇକି ଏହାକୁ ଦେଖିବା ଯେ ଗୋଟେ ଲାର୍ଜେଷ୍ଟ ନମ୍ବର କାଢ଼ିବା ପାଇଁ କୁହାଯାଇଥିଲା, ଯାହାଦ୍ୱାରା କି 77, 147 ଆଉ 252କୁ ଯଦି ଡିଭାଇଡ଼ କରାଯାଏ, ତାହେଲେ ପ୍ରତ୍ୟେକ ଜାଗାରେ ସମାନ ଭାଗଶେଷ ରହିବ। ତାହେଲେ ରହୁଛି କି ନାହିଁ ଦେଖିବା ଆମେ। ପ୍ରଥମେ ଆମେ 77କୁ 35 ଦ୍ୱାରା ଡିଭାଇଡ଼ କରିକି ଦେଖିବା। 35 ଦୁଣା 70, କେତେ ରହୁଛି ଆପଣଙ୍କ ରିମାଇଣ୍ଡର? 7 ରହୁଛି ରିମାଇଣ୍ଡର, 7। ପୁଣି ଦେଖିବା 147କୁ ଡିଭାଇଡ଼ କରିକି ଦେଖିବା 35 ଦ୍ୱାରା, ତାହେଲେ ରିମାଇଣ୍ଡର କେତେ ରହୁଛି? ଏଠି ମଧ୍ୟ 7 ରହୁଛି। ଠିକ୍ ଅଛି, ତାପରେ ଦେଖନ୍ତୁ 252କୁ 35 ଦ୍ୱାରା ଡିଭାଇଡ଼ କରିକି ଦେଖିବା, ଏଠି ଆପଣଙ୍କର ମିଳିଯିବ ଆସିବ 7 ଆସିବ, 7 5 35, 5 24। ତାହେଲେ ଏଠି ମଧ୍ୟ ଆପଣଙ୍କର କେତେ ରହୁଛି? ସେଇ 7 ହିଁ ରହୁଛି। ଠିକ୍ ଅଛି, କ୍ୱେଶ୍ଚନଟି ଆପଣ ବୁଝି ଯାଇଥିବେ। ଆସନ୍ତୁ ଦେଖିବା ନେକ୍ସଟ। ଏ କନସେପ୍ଟ ଦେଖନ୍ତୁ, find the largest number which when divide the numbers x, y, z leaves the different remainders a, b, c respectively. ଏଠି କ'ଣ କୁହାହେଇଛି ଯେ ଯେତେବେଳେ ଗୋଟେ ସଂଖ୍ୟା ଦ୍ୱାରା x, y, z କୁ ଡିଭାଇଡ୍ କରାଯାଉଛି, ଗୋଟେ ବଡ଼ ସଂଖ୍ୟା ଦ୍ୱାରା x, y, z କୁ ଡିଭାଇଡ୍ କରାଯାଉଛି, ଠିକ୍ ଅଛି, ସପୋଜ ସେ ନମ୍ବରଟା ହେଉଛି n, ତାହେଲେ ଏଠି ରିମାଇଣ୍ଡର ଆପଣଙ୍କର ରହିବ କେତେ? ଏ। y କୁ ଯେତେବେଳେ ସେଇ n ଦ୍ୱାରା ଡିଭାଇଡ୍ କରାଯିବ, ଏଠି ଆମକୁ ରିମାଇଣ୍ଡର ରହିବ b, ଏବଂ z କୁ ଯେତେବେଳେ ସେ n ଦ୍ୱାରା ଡିଭାଇଡ୍ କରାଯିବ, ଏଠି ଆପଣଙ୍କର ରିମାଇଣ୍ଡର ରହିବ କେତେ? c। ତାମାନେ ଏଠି କ'ଣ କୁହାହେଇଛି? ଏଇ ଯେଉଁ a, b, c, ତାମାନେ ଏଗୁଡ଼ା କ'ଣ ନା ତିନିଟା ଅଲଗା ଅଲଗା ରିମାଇଣ୍ଡର ରହିବେ। ଏ ଆଗରୁ ଆମେ ଦେଖିଲେ କ'ଣ ନା ଇକ୍ୱାଲ୍ ରିମାଇଣ୍ଡର ଯେତେବେଳେ ରହିବ ଆମେ କ'ଣ କରୁଥିଲେ, ପୁଣି ଆମେ ଦେଖିଲେ କ'ଣ ନା ଯେତେବେଳେ ରିମାଇଣ୍ଡର ଦିଆ ହେଇନଥିବ କ'ଣ କରିବା ଆମେ। ଏବେ ଦେଖିବା ଯେ ଯେତେବେଳେ ତିନିଟା ଅଲଗା ଅଲଗା ରିମାଇଣ୍ଡର ଦିଆହେଇଥିବ ସେତେବେଳେ ଆମେ କେମିତି କାଢ଼ିବା। ଏଠି ଦେଖନ୍ତୁ ସଲ୍ୟୁସନରେ କ'ଣ ଲେଖା ହେଇଛି, HCF of minus A, y minus B, Z minus C। କାହାର HCF କାଢ଼ିବା ନା ଏଇ ଯେଉଁ x ଦିଆହେଇଛି, x minus ଏ ପ୍ରଥମେ କରିବା, y minus ବି ତାପରେ କରିବା ଏବଂ z minus C ତାପରେ କରିବା ଏବଂ ତାପରେ ଆମେ କ'ଣ କରିବା, ତାଙ୍କର HCF କାଢ଼ିବା। ତାହେଲେ ଯାଇକି ଆମକୁ ସଠିକ୍ ଉତ୍ତରଟି ମିଳିବ। ତାହେଲେ ଆସନ୍ତୁ ଦେଖିବା ଏହାର ଏକ ଏକ୍ଜାମ୍ପଲ୍। ଏଠି find the largest number which when divide 3026 and 5053 leaving remainders 11 and 13 respectively. ଠିକ୍ ଅଛି, ଏଠି କ'ଣ କୁହାହେଇଛି ନା ଏ ଦୁଇଟା ସଂଖ୍ୟା ଦିଆହେଇଛି 3026 ଏବଂ 5053। ଯେତେବେଳେ ଦୁଇଟା ସଂଖ୍ୟାକୁ ଗୋଟେ ନମ୍ବର n ଦ୍ୱାରା ଆମେ ଡିଭାଇଡ଼ କରିବା, ଏଠି ରିମାଇଣ୍ଡର ରହିବ କେତେ? 11। ଏବଂ ଯେତେବେଳେ ସେ n ଦ୍ୱାରା ହିଁ ସେକେଣ୍ଡ ନମ୍ବରଟିକୁ ଡିଭାଇଡ଼ କରିବା, ଏଠି ଆପଣଙ୍କର ରିମାଇଣ୍ଡର ରହିବ କେତେ? 13। ତାହେଲେ ଏଇ n ର ଭ୍ୟାଲୁ କେତେ ହେବ? ତାହେଲେ ଏଠି ଆମେ କ'ଣ କରିବା କନସେପ୍ଟ ଅନୁଯାୟୀ ନା 3026 ମାଇନସ୍ 11, ତାହେଲେ ଆମକୁ ମିଳିଲା କେତେ? 3015। ପୁଣି ଏଠି ଆମେ ଲେଖିବା 5053 ମାଇନସ୍ 13, 5040। ଏବେ ଆମେ କ'ଣ କରିବା ନା 3015 ଏବଂ 5040 ଏ ଦୁଇଟାର ଆମକୁ କ'ଣ କାଢ଼ିବା ପାଇଁ ପଡ଼ିବ? HCF କାଢ଼ିବା ପାଇଁ ପଡ଼ିବ ଏବଂ HCF କାଢ଼ିଲା ପରେ ସେଇଟା ହେବ ଆପଣଙ୍କର ସଠିକ୍ ଉତ୍ତର। ତାହେଲେ ଏଠି ଦେଖନ୍ତୁ, ଆମେ ଯଦି ଏହାର HCF କାଢ଼ୁଛୁ, ତାହେଲେ ଏଠି ଆମକୁ ମିଳିବ, ଏହାର ସଠିକ୍ ଉତ୍ତରଟି ମିଳିବ କେତେ? 45। ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର HCFର ସ୍ପେଶାଲି କ୍ୱେଶ୍ଚନ୍। ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ଏବଂ ଲାଷ୍ଟ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା, ଏହା ଆପଣ ସଲ୍ଭ କରିବେ ଏବଂ ଆନ୍ସରଟିକୁ ଆପଣ କମେଣ୍ଟ ବକ୍ସରେ ଲେଖିବେ। ଠିକ୍ ଅଛି। ନେକ୍ସଟ ଭିଡ଼ିଓ ଲେକ୍ଚରରେ ମୁଁ LCMର କନସେପ୍ଟ ନେଇକି ଆସିବି ଏବଂ ତାପରେ ଆମେ ଦେଖିବା HCF ଏବଂ LCM ମଧ୍ୟରେ ରିଲେସନ୍ କ'ଣ ରହିଛି ଏବଂ ତାକୁ ନେଇକି କ୍ୱେଶ୍ଚନ୍ କେମିତି ଆସିଥାଏ। ଠିକ୍ ଅଛି। Okay, thank you.